ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ମର୍ଣ୍ଣିଂର ଟାଇମ୍ରେ ଆସିଗଲି ଆପଣମାନଙ୍କ ପାଖକୁ ପୁଣି ଥରେ ଟିକେ ସୁଖ ଦୁଃଖ ହେବା, ତେଲ ଲୁଣ ସଂସାର କଥା। ତେବେ ଆଜି ଯାହାଙ୍କ ସହିତ ଟିକେ ସୁଖ ଦୁଃଖ ହେବା, ସେମିତି ଜଣେ ସ୍ପେଶିଆଲ ଗେଷ୍ଟ ଆଜି ମୋ ପାଖରେ ଆସି ପହଞ୍ଚି ଯାଇଛନ୍ତି। ତାଙ୍କ ବାବଦରେ ଆପଣ ଅନେକ ଗୁଡ଼ିଏ କଥା ଜାଣିବେ। ତାଙ୍କୁ ବର୍ତ୍ତମାନ ୟୁଟ୍ୟୁବ୍ ସେନ୍ସେସନ୍ କୁହାହେଉଛି, କାହିଁକିନା ୟୁଟ୍ୟୁବରେ ବର୍ତ୍ତମାନ ପ୍ରତ୍ୟେକଟି ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ତାଙ୍କର ସୁଖର ଦୁଃଖର ସ୍ନେହର ପ୍ରେମର ସାଥୀ ସିଏ ହେଉଛନ୍ତି ଆପଣଙ୍କର ଅତି ସ୍ନେହର ଜାପାନୀ ଭାଇ। ହାଇ ଜାପାନୀ ଭାଇ, କେମିତି ଅଛ?
ଭଲ, ନମସ୍କାର।
ଓଡ଼ିଶାରେ ମାନେ ଅଧିକାଂଶ ଦୁଃଖ ଗୀତ ହେଉଛି ଆପଣଙ୍କର।
ନା, ମୋର ନାହିଁ, ବହୁତ ଲୋକଙ୍କର ଅଛି।
ଅନେକ ଲୋକଙ୍କର ଅଛି, କିନ୍ତୁ ଅନେକ ଗୁଡ଼ିଏ ଦୁଃଖ ଗୀତ ଆପଣଙ୍କର, ଅନେକ ଗୁଡ଼ିଏ ରୋମାଣ୍ଟିକ ଗୀତ ବି ଆପଣଙ୍କର, ପ୍ରେମ ଭରା ଗୀତ ଆପଣଙ୍କର। ଜାପାନୀ ଭାଇ, କିନ୍ତୁ ଆକ୍ଚୁଆଲ ନାଁଟା ହେଉଛି ଦେବାଶିଷ ମଲ୍ଲିକ, ଯେଉଁଟାକି ରିଅଲ ନାଁ, ମାନେ ଆଧାର କାର୍ଡ଼ରେ ଲେଖା ହେଇଥାଏ ଦେବାଶିଷ ମଲ୍ଲିକ, କିନ୍ତୁ ତାଙ୍କୁ ସାରା ଓଡ଼ିଶା ଜାଣିଛି ଜାପାନୀ ଭାଇ। ଜାପାନୀ ଭାଇ କ'ଣ ଜାପାନୀଟା ଡାକ ନା, ସ୍ନେହରେ ସମସ୍ତେ
ଡାକ ନା, ବାପା ମା ଦେଇଥିଲେ ଆଉ ନାଁଟି ଆଉ।
ସ୍ନେହରେ କିରେ ଜାପାନୀ, କ'ଣ ଖବର?
ଆଜ୍ଞା।
ତ ଠିକ୍ ଅଛି, ତ ସେ ନାଁଟା ପପୁଲାର ହେଇଗଲା। କାହିଁକି ଚାହିଁଲେନି ଆପଣ ଦେବାଶିଷ ମଲ୍ଲିକକୁ ନେଇକି ଆଗକୁ ବଢ଼ିବା ପାଇଁ? କାହିଁକି ଚାହିଁଲେ ଜାପାନୀ ଭାଇ? ନା ସମସ୍ତେ ଜାଣିଥିଲେ, ଚିହ୍ନିଥିଲେ ସେ?
ନାଇଁ, ସେମିତି କିଛି ନାହିଁ। ମୁଁ ଦଉ ଦଉ ଏମିତି ଦେଇଦେଲି ଆଉ ସେଇ ନାଁଟି ଭାଇରାଲ ହେଲା ମୁଁ।
ଓକେ, ତ ଜାପାନୀ ଭାଇଙ୍କର ଆରମ୍ଭ କେମିତି, ମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କେମିତି କ'ଣ ଏଣ୍ଟ୍ରି ଆସିଥିଲେ ସିଏ? ଆମେ ଯେତିକି ଶୁଣିଛୁ ଗୋଟେ କଣ୍ଠଶିଳ୍ପୀ ହିସାବରେ ଗୋଟେ ସିଙ୍ଗରଟେ ହେବା ପାଇଁ, ନା କେମିତି କ'ଣ ତାଙ୍କର ଜର୍ଣ୍ଣି ଆରମ୍ଭ ହେଇଥିଲା?
ନାଇଁ, ଆପଣ ଭୁଲ ଶୁଣିଛନ୍ତି। ମୁଁ ଆସିଥିଲି ଗୋଟେ ହେବା ପାଇଁ, ମାନେ ଯେଉଁ ଆକ୍ଟର ହେବା ପାଇଁ, କିନ୍ତୁ ହଉ ହେଇଗଲି ଗୋଟେ ମ୍ୟୁଜିକ୍ ଡିରେକ୍ଟର।
ଆରେ ବାহ, ଆକ୍ଟର ହେବା ପାଇଁ ଆସିଥିଲେ।
ଆଜ୍ଞା।
ତ କେମିତି ଜର୍ଣ୍ଣି ଆରମ୍ଭ ହେଲା?
ପାଗଳାମି। ଛୋଟବେଳୁ ଆଲବମ୍ ଦେଖି ଦେଖିକିରି ଗୋଟେ ଇଚ୍ଛା ହେଲା ମୁଁ।
ଛୋଟବେଳେ କାହା ଆଲବମ୍ ସବୁ ଦେଖୁଥିଲେ?
ପପୁ ଭାଇ ତ ଆଜି ନାହାନ୍ତି, ଅନୁଭବ ମହାନ୍ତି ଆଉ ଦୀପକ ପରିଡ଼ା, ଏମାନଙ୍କ ଗୀତ।
ଗୀତ ସବୁ ଦେଖୁଥିଲେ?
ଆଜ୍ଞା।
ଆଚ୍ଛା, ତ ସେତେବେଳେ ଗୋଟେ ଇଚ୍ଛା ଥିଲା ଗୋଟେ ହିରୋଟେ ହେବି, ନାଚ ଗୀତ ଟିକେ କରିବି।
ଆଜ୍ଞା, ନିଶ୍ଚିନ୍ତ।
କାହା କାହା ପାଖକୁ ସବୁ ଯାଇଛନ୍ତି ଯେତେବେଳେ?
ସମସ୍ତଙ୍କ ପାଖକୁ ଯାଇଛି। ସେ ଯେଉଁ ଟାଇମ୍ରେ ଯେଉଁ ଯେଉଁ ଥିଲେ ବି, ଯିଏ ଯେଉଁମାନେ ଥିଲେ, ସରୋଜ ଶତପଥୀ ଆଜି ନାହାନ୍ତି, ଜୟପ୍ରକାଶ ମହାନ୍ତି, ହୃଦୟାନନ୍ଦ ସାହୁ, ସେ ଯେଉଁ ଟାଇମ୍ରେ ଯେଉଁମାନେ କରୁଥିଲେ ସେଇମାନଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଯାଇଛି। ମୁଁ ବହୁତ ଗୀତ ବି କରିଛି, ଆକ୍ଟିଂ ବି କରିଛି।
ଅନେକ ଗୁଡ଼ିଏ।
ତାପରେ ହଉ ହେଇଗଲା।
କେମିତି, ମାନେ କାହିଁକି ଚିନ୍ତା କଲେ ଗୋଟେ ମ୍ୟୁଜିକ୍ ଡିରେକ୍ଟରଟିଏ ହେବି?
ନାଇଁ, ମୁଁ ଏମିତି ଗୀତ କରୁ କରୁ ଗୀତ ଲୋକଙ୍କୁ ଭଲ ଲାଗିଲା। ତାପରେ ଗୀତ ହିଟ୍ ଯେତେବେଳେ ହେବା ଆରମ୍ଭ ହେଲା, ତ ହଉ ହେଇଗଲି ମ୍ୟୁଜିକ୍ ଡିରେକ୍ଟର। ମାଆଙ୍କ ଆଶୀର୍ବାଦ ଆଉ ବାସ୍, କିଛି ନୁହେଁ।
ଆଉ କିଛି ନାହିଁ। ପାଠ କେମିତି କହୁଥିଲା? ପାଠ ହଉଥିଲା ନା ଟିକେ ଗଧିଆ ଷ୍ଟୁଡେଣ୍ଟ ଥିଲେ?
ନାଇଁ, ପାଠ ଭଲ ହଉଥିଲା, କିନ୍ତୁ ମୁଁ ଟିକେ ହଉଥିଲି ଦୁଷ୍ଟ ହଉଥିଲି।
ବାଳୁଙ୍ଗା ଟିକେ ହଉଥିଲା, ମାନେ ବଦମାସିଆ ଟିକେ ହବା, ଆ ସହିତ ଲାଗେ, ତା ସହିତ ଲାଗେ। ଝିଅମାନଙ୍କ ସହିତ ବଦମାସି
ନାଇଁ, ଝିଅମାନଙ୍କ ସାଙ୍ଗେ ନାଇଁ, ପୁଅମାନଙ୍କ ସାଙ୍ଗେ ଟିକେ ଲାଗେ ଆଉ।
ପୁଅମାନଙ୍କ ସହିତ ଟିକେ ବାଳୁଙ୍ଗାମି କରୁଥିଲ। ଆଉ ବାଳୁଙ୍ଗାରେ ଥିଲ ଟିକେ। ମାଡ଼ ଖାଇଛ ବାପାଙ୍କଠୁ କି?
ଅନେକ ଥର ମାଡ଼ ଖାଇଛି ବାପାଙ୍କ ପାଖରୁ, ଅନେକ ଥର ମାଡ଼ ଖାଇଛି।
ଗୋଟେ ସିରିୟସ୍ ମାଡ଼ କେସ୍ଟେ କହିଲ, ମାନେ କ'ଣ ପାଇଁ ମାଡ଼ ଖାଇଥିଲ?
ବଡ଼ ଦୁଷ୍ଟାମି ସେମିତି ନାହିଁ।
କେବେ କରିନା? ଓକେ, ତ ବେଳେବେଳେ ଆମେ ଦେଖିଛୁ କଥା କହିଲା ବେଳେ ଜାପାନୀ ଭାଇଙ୍କର ଟିକେ ଟିକେ ପାଟି ଲାଗେ।
ଆଜ୍ଞା, ନିଶ୍ଚିନ୍ତ।
ସେଟା କୋଉ ଜାଗାରେ ଲାଗେ, ମାନେ କାହିଁକି ଲାଗେ?
ଲାଗେ କ'ଣ, ଗୀତ ଗାଇଲା ବେଳେ ଲାଗେ।
ହଁ, ସେଇଟା ବାସ୍, ଗୀତ ଗାଇଲା ବେଳେ ଲାଗେନି, ବଟ୍ କେତେବେଳେ କୋଉଠି ନା କୋଉଠି କଥା କହିଲା ବେଳେ କୋଉଠି ମାନେ ତାର ଛୋଟବେଳୁ ଅଛି ସେଟା।
ଟିକେ ଟିକେ ଲାଗେ ବେଳେ ବେଳେ। ଛୋଟ ବେଳୁ ଆଉ ସେଟା।
ଓକେ, ତ ସେ ଗୀତ ଗାଇଲା ବେଳେ କାହିଁକି ନଥାଏ ନା ଭଗବାନ ମା ବିଜେ କରନ୍ତି।
ମାନେ ଆପଣ ଦେଖିଥିବେ, ବହୁତ ଲୋକ ଗୀତ ଗାଇଲେ ସେମାନେ ଇଏ ଲାଗେନି, ପାଟି ଲାଗେନି। ଗୀତ ନ ଗାଇଲେ ବେଳେବେଳେ ଆମେ ଏମିତି କଥା ହେଉଥିବା, ବେଳେବେଳେ ପାଟି ଲାଗେ।
ଗୋଟେ ଗୀତ ଯାହାକି ସାରା ଓଡ଼ିଶାରେ ଚର୍ଚ୍ଚା ହେଲା ଆଉ ସେ ଗୀତରୁ ଚର୍ଚ୍ଚା ପାଇଲେ, ସେ ଗୀତଟି ହେଉଛି ଏମନ ମୋ ମନ।
ଆଜ୍ଞା।
ତ ସେ ଗୀତ ଆଜିକା ଡେଟ୍ରେ ବି ଅନେକ ଗୁଡ଼ିଏ ଦୁଃଖୀ ହୃଦୟ ମଣିଷଙ୍କର ଫେଭରେଟ୍ ଗୀତ। ଟିକେ ସେ ଗୀତ ଟିକେ ଗାଇବା ହଉ।
ଭାରି ସରଳିଆ, ଭାରି ତୁ ନିରୀହ, ଲୁଚି ଲୁଚି କାଇଁ ପିଉଛୁ ଲୁହ, ଭାରି ବେଇମାନି, ଭାରି ସେ ନିର୍ଦ୍ଦୟ, ଭାଙ୍ଗି ଦେଇଗଲା ତୋ ହୃଦୟ। ଭୁଲି ଯାରେ ତାକୁ, ସ୍ୱାର୍ଥପର ସିଏ, ଭୁଲି ଯାରେ ତାକୁ, ସ୍ୱାର୍ଥପର ସିଏ, ହୃଦୟହୀନ। ଏ ମନ ମୋ ମନ ରେ ମନ ମୋ ମନ।
ବା, ସେ ସମୟରେ ଦୁଃଖ ଗୀତ, ଆଉ ବର୍ତ୍ତମାନ ଆଉ ଗୋଟେ ଦୁଃଖ ଗୀତ ଆପଣଙ୍କର ଭାରି ଚର୍ଚ୍ଚାରେ ଅଛି, ଆଲୋ ପାଗିଳି ଗଲୁ ବଦଳି, ଯୋଉଟାକି ସମସ୍ତେ କହୁଛନ୍ତି ଯେ ଜାପାନୀ ଭାଇଙ୍କର ରିଏଲ୍ ଷ୍ଟୋରି ବୋଲି, ମାନେ ସତ୍ୟ ଘଟଣା ଉପରେ ଆଧାରିତ।
ଏଇଟା ହେଉଛି ମୁଁ ଦର୍ଶକମାନଙ୍କୁ କହିବାକୁ ଚାହେଁ, ସେଇଟା ହେଉଛି ଆକ୍ଚୁଆଲି ଅଶ୍ୱିନୀ ଭାଇଙ୍କ ଲାଇଫ୍ ଷ୍ଟୋରି।
ସେ ବାବଦରେ କଥାବାର୍ତ୍ତା ହବା।
ସିଏ ମୋତେ କହିଲେ ଦେଖନ୍ତୁ, ଆଉ ମୁଁ ଏବେ ରିସେଣ୍ଟ ଇଏ ହବାର ଅଛି, ମାନେ ଯେଉଁ ମ୍ୟାରେଜ୍ ହବାର ଅଛି, ତ ତମର ମାନେ ହେଇସାରିଛି, ମ୍ୟାରେଜ୍ ହେଇସାରିଛି, ତ ଏଇଟା କନଭର୍ଟ କରିଦେ।
ଜମା ମିଛ,
ଯେହେତୁ ଭାଇଟା, ତ ମୁଁ ବାଧ୍ୟ ହେଲି ଆଉ ନିଜ ଉପରକୁ ଶୋ ନେବା ପାଇଁ।
ନାଇଁ, ମିଛ। ସାରା ଓଡ଼ିଶା ପଚାରୁଛି, ପ୍ରକୃତରେ ଯଦି ସେଟା ଜାପାନୀ ଭାଇଙ୍କ ରିଏଲ ଷ୍ଟୋରି।
ନାଇଁ, ଅଶ୍ୱିନୀ ଭାଇ ଆଗରୁ କରୁଥିଲେ, ମ୍ୟୁଜିକ୍ କରୁଥିଲେ, ତାଙ୍କର ଗୋଟେ ଥିଲା। ନାଇଁ।
ପ୍ରକୃତରେ ସେ ସିଙ୍ଗର ଜଣକ କିଏ?
ସେମିତି କିଛି ବି ନାହିଁ।
ସେମିତି କିଛି ନାହିଁ ନା କହିବାକୁ ଚାହୁଁ?
ନାଇଁ, ସେମିତି କିଛି ନାହିଁ। ସେଇଟା ଗୋଟେ ତମେ ତ ଜାଣିଛ ସବୁ, ତମରି ମାନେ ଆକ୍ଚୁଆଲି ଦର୍ଶକମାନେ ହିଁ ତ ଜାଣିଛନ୍ତି ତମରି ଷ୍ଟୋରି, ଆଉ ତମେ ଆଉ ମୋ ମୁଣ୍ଡ କାହିଁ ସେ ଅଠାଟା
ଠିକ ଅଛି, ତ ଜାପାନୀ ଭାଇ କହିବାକୁ ଚାହୁଁନାହାନ୍ତି, ଠିକ ଅଛି, ନ କୁହନ୍ତୁ ପଛେ, ସେ ଗୀତରୁ ଦି ଲାଇନ୍ ହେଇଯାଉ।
ଆଲୋ ପାଗେଳି ଗଲୁ ବଦଳି ଭୁଲି ପୁରୁଣା ଦିନ, ଆଲୋ ତୁ ସିନା ଗଲୁ ହେଲେ ଯାଉନି ତୋ ଦିଆ ସବୁ ଚିହ୍ନ, ତୋ ଦିଆ ସବୁ ଚିହ୍ନ, ମନ ଭାଙ୍ଗି ଦେଲୁ ସିନା ତୁ କରିଦେଲୁ ଲୋ ଚୁନା, ମନ ଭାଙ୍ଗି ଦେଲୁ ସିନା ତୁ କରିଦେଲୁ ଲୋ ଚୁନା, ମୁଁ ଚୁନା ଚୁନା ହେଇ ମରେ ତୁ ବୁଝି ପାରୁନା।
ଯେତେବେଳେ ନୂଆ ନୂଆ ମ୍ୟୁଜିକ୍ ଡିରେକ୍ଟର ହିସାବରେ ପାଦ ଦେଲ, ତା ପୂର୍ବରୁ ଏମିତି କେଉଁ ମ୍ୟୁଜିକ୍ ସଂଶ୍ଳିଷ୍ଟ ଲୋକମାନଙ୍କ ସହିତ ମିଶୁଥିଲ ଯେଉଁଟାକି ତମକୁ ଚେଷ୍ଟା ଦେଲା, ନିଜ ଭିତରେ ଇଚ୍ଛା ଶକ୍ତି ଜାଗୃତ କଲା ଯେ ନାଇଁ, ମୁଁ ମ୍ୟୁଜିକ୍ ଲାଇନରେ କିଛି କରିପାରିବି?
ନାଇଁ, ସେମିତି କିଛି ନାହିଁ। କାହା ସାଙ୍ଗରେ ମିଶିକିରି ମୁଁ ହେଇଛି, ଇନ୍ସପାୟାର ହେଇଛି, ସେମିତି ଆଜ୍ଞା କିଛି ନାହିଁ। ତ ମୁଁ ଯେତେବେଳେ ଯେଉଁ କାମ ବି କରେ, ଡେଡିକେଟେଡ଼ ହେଇକିରି କରେ, ତ ଦୌଡ଼େ, ପରିଶ୍ରମ କରେ, ତାପରେ ମାଆଙ୍କ ଆଶୀର୍ବାଦ ମାନେ ନିଏ। ମାନେ ଆଜି ଯେଉଁଠି ଅଛି, ଯାହା ବି ଅଛି, ମୋ ନିଜ ଚେଷ୍ଟା ମାନେ ଇଏରେ ମୁଁ ଅଛି। ତ ମୁଁ କାହାକୁ ଇନ୍ସପାୟାର ହେଇକିରି ଏ ଯେଉଁ ଲାଇନରେ କିଛି କରିପାରିବି।
ଗୋଟେ ମୋର ଆଇଡଲ, ଆପଣ କାହାକୁ ଗୋଟେ ନିଜର ଆଇଡଲ ବୋଲି ଭାବିଥିବେ, ତାଙ୍କଠୁ ଇନ୍ସପାୟାର ହେଇଥିବେ, ସେମିତି ଜଣେ କିଏ ମ୍ୟୁଜିକ୍ ଡିରେକ୍ଟର ତମେ ଯାହାକୁ ଆପଣ ନିଜେ ଗୋଟେ ଆଇଡଲ ବୋଲି ଭାବନ୍ତି?
ମ୍ୟୁଜିକ୍ ଡିରେକ୍ଟର, ମୁଁ ଯଦି ଗୀତ ଶୁଣେ, ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣେ। ତ ଆମେ ବର୍ତ୍ତମାନ କେହି କିଛି ଗୀତ କରୁନୁ, ଗୀତ ଅଲରେଡ଼ି ସରିଯାଇଛି, ଆମେ ସମସ୍ତେ ବର୍ତ୍ତମାନ ଫିତ କରୁଛୁ। ତ ଅକ୍ଷୟ ମହାନ୍ତିଙ୍କ ଗୀତ ମୁଁ ଶୁଣେ ଓଡ଼ିଆ ଇଣ୍ଡଷ୍ଟ୍ରିଜ୍ କହିଲେ। ଆଉ ବାହାର ଇଣ୍ଡଷ୍ଟ୍ରିଜ୍ରେ ଏ.ଆର୍. ରେହମାନ ହୁଅନ୍ତୁ, ବାପି ଲେହେରିଙ୍କ ଗୀତ ମୁଁ କିଛି ଶୁଣେ। ତାପରେ ଆପଣଙ୍କର ନଦୀମ ଶ୍ରାବଣଙ୍କ ଗୀତ ବହୁତ ଶୁଣେ ମୁଁ।
ତ ଗୀତ ହେଉଛି ଗୋଟେ, ମ୍ୟୁଜିକ୍ ହେଉଛି ଗୋଟେ ଏମିତି ଜିନିଷ ଯେଉଁଟା ଉପରେ ଡେଡିକେସନ୍ ବହୁତ ଦରକାର ଗୋଟେ ଲାଇଫ୍ରେ। ତାପରେ ବହୁତ ଜିନିଷ ଷ୍ଟଡି କରିବାକୁ ପଡ଼େ। କେତେବେଳେ କେଉଁ ଜିନିଷ, କେଉଁ ଧୁନ୍ ଏମିତି ଅଧିକ ଭଲ ହେଇଯିବ, ସେଟା କିଛି ଜଣା ବି ନଥାଏ। ତ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ଅନେକ ଗୁଡ଼ିଏ ସ୍ୟାଡ୍ ଗୀତ ହିଟ୍ ଆମେ ଦେଖିଛୁ, ରୋମାଣ୍ଟିକ୍ ଗୀତ ହିଟ୍ ଦେଖିଛୁ। ତ ଏଇସବୁ ହିଟ୍ ପଛରେ ସେ ଯେଉଁ ଟିମ୍ ୱାର୍କ କାମ କରେ ନା ଆପଣ କେମିତି ଚିନ୍ତା କରିକି ଗୋଟେ ଗୀତକୁ ଆଗକୁ ନିଅନ୍ତି?
ସର୍ବପ୍ରଥମେ ଗୋଟେ ଗୀତ ହିଟ୍ ହେବା ପଛରେ ଗୋଟେ ଗୀତିକାର ହାତ ଥାଏ। କାହିଁକିନା ଗୋଟେ ଭଲ ଲେଖା ହେଲେ ହିଁ ଗୀତ ହିଟ୍ ହେବ। ଟିମ୍ ୱାର୍କ ନଥିଲେ ଗୋଟେ କାମ ହେଇପାରିବନି। ଯେମିତି ଆମେ ଗୋଟେ ଗୀତ କରୁଛୁ, ଆପଣ ତା ଦେହରେ ଜାନ୍ ଭରିକିରି କରୁଛନ୍ତି, ଆକ୍ଟିଂ କରୁଛନ୍ତି, ତ ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମରେ ଗୋଟେ ଭଲ କାମ ହୁଏ। ଜଣେ ଚାହିଁଲେ କେବେ ବି ହେଇପାରିବନି। ସବୁ ଶ୍ରେୟ ଯାଏ ଟିମ୍ ୱାର୍କ, ମାନେ ଯେଉଁମାନେ ଥାଆନ୍ତି, ଟିମ୍ରେ ଥାଆନ୍ତି। ସପୋଜ ଆପଣଙ୍କ ସାଙ୍ଗରେ ମୋର ଯେତିକି ବି ଆଜି ପର୍ଯ୍ୟନ୍ତ ଭଲ ଭଲ ଯାଇଛି, କାମ ଯାଇଛି, ଜହ୍ନା ଭାଣିଜୀ ହଉ, ସୁନ ଥରେ ସୁନ ହଉ, ଅସ୍ତବ୍ୟସ୍ତ ହଉ, ଫଗୁଣରେ ଫଗୁଣ ହଉ, ଆଲୋ ପାଗେଳି ଗଲୁ ବଦଳି ହଉ, ଯେଉଁ ଗୀତକୁ ଦର୍ଶକ ଭଲ ପାଇବା ଦେଇଛନ୍ତି, ଆମ ସମସ୍ତଙ୍କର ଟିମ୍ ୱାର୍କରେ ହେଇଛି।
ନିହାତି ଭାବେ। ଉଦିତ ନାରାୟଣଙ୍କ ସହିତ ଗୋଟେ ଗୀତ ହେଇଥିଲା, ଯେଉଁ ଗୀତ କି ଆଜିକା ଡେଟ୍ରେ ସବୁଠୁ ଗୋଟେ ବିଗେଷ୍ଟ ହିଟ୍, ଆଖିରେ ଆଖି। ତ ସେ ଗୀତ ଟିକେ ଦି ଲାଇନ୍ ହଉ।
ଆଖିରେ ଆଖି ମିଶେଇ ଦେଇ ସପନ କଲୁ ଚୋରି, ଧେତୋ ପାଇଁ ଗଲିରେ ଗଲି ମରି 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 ମରି। ଆରେ ପହିଲି ଛୁଆଁ କଲା କିମିଆ, ପହିଲି ଛୁଆଁ କଲା କିମିଆ, କଲି ଦାଜଲା ଚିରି, ଧେତ୍ ତୋ ପାଇଁ ଗଲିରେ ଗଲି ମରି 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 ମରି।
क्या बात है, क्या बात है! ଆଉ ଗୋଟେ ଗୀତ ହେଇଥିଲା ଯୋଉଟା କି ଜହ୍ନ ମାମୁର ଭାଣିଜୀ ତୁ, ସେ ଗୀତରୁ ଟିକେ ଦି ଲାଇନ୍ ହଉ।
ସୁନା ରଙ୍ଗୀ ତୋ ଚେହେରା, ସକାଳର ଚୁନା ଖରା, ଜହ୍ନ ମାମୁର ଭାଣିଜି ତୁଲୋ, ହସ ତୋର ମୋତି ଝରା, ଆଲୋ ସାଧବ ବୋହୁ ହୋ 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 ପ୍ରେମ ସେତିକି ଥାଉ ଆଲୋ ସାଧବ ବୋହୁ, ସେତିକି ଥାଉ ମନ ତୋ ପାଇଁ ଲୋ ଗାରା ମାରା, ହୋ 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 ଲା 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 ହୁଁ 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 ହୁଁ।
क्या बात! ଜାପାନୀ ଭାଇଙ୍କ ପାଖକୁ। ଜାପାନୀ ଭାଇ, ଆପଣଙ୍କର ଡେଲି ଲାଇଫ୍ କେମିତି କଟେ? ମାନେ ପ୍ରତ୍ୟେକ ଦିନ ସିଡ୍ୟୁଲ୍ କେମିତି ଥାଏ?
ସିଡ୍ୟୁଲ୍ ମୋର ମାନେ ଆଉ ବହୁତ ଜିନିଷ ମନେ ରହୁନି। ଏତେ ଲୋକଙ୍କ ସାଙ୍ଗରେ ଏତେ ପ୍ରକାର କାମ ରହୁଛି, ସକାଳୁ ଉଠିଲେ କାହାକୁ କେତେବେଳେ ଦେବି ଟାଇମ୍ ଦେବି, କେଉଁ କାମରେ ଯିବି, କ'ଣ କରିବି, ମୋ ମୁଣ୍ଡ ବେଳେବେଳେ କିଛି ଆଉ ଇଏ କରୁନି।
ସେଇଥିଲାଗି ବୋଧେ ଘରେ 10ଟା ଖଣ୍ଡେ ଟ୍ରଙ୍କ କିଣିକି ରଖିଛନ୍ତି, ପଇସା ଥାକ ମାରିବ।
ନାଇଁ ନା, ସେ ନାଇଁ, ସେମିତି କିଛି ନୁହେଁ। ଆକ୍ଚୁଆଲି ଏଇଟା ମାନେ ହେଉଛି ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି, ଆଉ ମୁଁ ଭାବୁଛି ଏଣିକି ଯୋଗ ପ୍ରାଣାୟାମ 2 ଘଣ୍ଟା କରିବି, କାହିଁକିନା ବିଜି ଏତେ ସିଡ୍ୟୁଲ୍ ଭିତରେ ରହିଲା ବେଳକୁ, ବିଜି ସିଡ୍ୟୁଲ୍ ଭିତରେ ଆଉ କିଛି କରି ହେଉନାହିଁ।
ବେଳେବେଳେ କ'ଣ ହୁଏ, ଯେତେବେଳେ ସକ୍ସେସ୍ ଦିନକୁ ଦିନ ବଢ଼ି ବଢ଼ି ଚାଲେ, ସେତେବେଳେ କୋଉଠି ନା କୋଉଠି ମନ ଭିତରେ ଗର୍ବ, ଅହଙ୍କାର ଏସବୁ ଜିନିଷ ଆସିଯାଏ। କେବେ କେବେ ଏମିତି ଆସିଛି ଜାପାନୀ?
ଏମ୍ ବହୁତ ଅଛି ଆଗକୁ, ଗର୍ବ ନାହିଁ ତ। ମୁଁ ଆଜି ପର୍ଯ୍ୟନ୍ତ କିଛି କରିନି। ଓଡ଼ିଶା ଗୋଟେ ମାର୍କେଟ, ଗୋଟେ ଛୋଟିଆ ମ୍ୟୁଜିକ୍ ଡିରେକ୍ଟରଟେ ମୁଁ ହେଇଛି। ଏମ୍ ବହୁତ ଅଛି, ବହୁତ ବଡ଼ ମାନେ ଅଛି, ସ୍ୱପ୍ନ ଅଛି, ସେ ଜାଗାରେ ମୋର ପହଞ୍ଚିବାର ଅଛି।
କ'ଣ ସ୍ୱପ୍ନ ଅଛି? ସବୁଠାରୁ ବିଗେଷ୍ଟ ସ୍ୱପ୍ନ କ'ଣ ଜାପାନୀ ଭାଇଙ୍କର?
ସେଇଟା ହେଉଛି ସରପ୍ରାଇଜ।
ଯେ କୋଉ ଜାଗାରେ ପହଞ୍ଚିବାର?
ସେଇଟା ହେଉଛି ସରପ୍ରାଇଜ, ଆଉ ତମେ ସେଇଟା ଜାଣିଛ। ମୁଁ ଚାହିଁବି ସେଇଟା ତମେ ବର୍ତ୍ତମାନ ଇଏ କରନି, ମାନେ ରିଭିଲ୍ କର ନାହିଁ। ଯେବେ ହବ ସେବେ ତମେ ଏଇଟା ଜାଣି।
ତେବେ ଭଗବାନ କେବେ ସେ ସ୍ୱପ୍ନକୁ ସାକାର କରିବେ ବୋଲି ଆପଣଙ୍କୁ ଲାଗୁଛି?
ମୋର ବିଶ୍ୱାସ ଅଛି, ଦିନ ଆସିବ, ହବ।
ଦିନ ଆସିବ, ହବ। ଠିକ୍ ଅଛି, ଭଗବାନ ଆପଣଙ୍କର ସେ ସ୍ୱପ୍ନକୁ ଜଲ୍ଦି ହିଁ ସାକାର କରନ୍ତୁ, ଆମେ ଚାହିଁବୁ ଯାହା ବି ଆପଣଙ୍କର ସ୍ୱପ୍ନ ଅଛି। କିନ୍ତୁ ଯେମିତିକି ସମସ୍ତେ ଗୋଟେ ଜାଣିଛନ୍ତି, ଅରମାନ ମ୍ୟୁଜିକ୍ କହିଲେ ଜାପାନୀ ଭାଇ। ଅରମାନ କହିବାକୁ ଗଲେ ପୁଅ ନାଁରେ ୟୁଟ୍ୟୁବ୍ ଚ୍ୟାନେଲଟି କରିଛନ୍ତି। ବାହାଘର ସରିଯାଇଛି। ବାହାଘର କ'ଣ ମ୍ୟୁଜିକ୍ ଲାଇନ୍କୁ ଆସିବା ପୂର୍ବରୁ ନା ପରେ ହେଇଥିଲା?
ପୂର୍ବରୁ ହେଇଥିଲା, ବୁଝିଲେନି, ଆସିବା ପୂର୍ବରୁ।
ମ୍ୟୁଜିକ୍ ଲାଇନ୍କୁ ଆସିବା ପୂର୍ବରୁ ହେଇଥିଲା। ବାହାଘରଟି ଲଭ୍ ମ୍ୟାରେଜ୍ ହେଇଥିଲା ନା arrange marriage?
Love cum arrange.
Love cum arrange ହେଇଥିଲା। ତ ଯେତେବେଳେ ବାହାଘର ସରିଲା, ବାହାଘର ସରିଲା ପରେ ଯେଉଁ ଷ୍ଟାରିଜିମ୍ ତମେ ପାଇଲ, ବେଳେବେଳେ ଭାଉଜ କେତେବେଳେ ଭୟ କରିନାହାନ୍ତି, ଷ୍ଟାର ହେଇଗଲଣି, କେବେ କେବେ କୁଆଡ଼େ କ'ଣ ଯାଉଛ, କେତେ ପ୍ରୋଗ୍ରାମ କରୁଛ?
ନାଇଁ ନା, ସେମିତି କିଛି ନାହିଁ।
ନା ସପୋର୍ଟ କରନ୍ତି?
ଯଦି ଏ ଯେଉଁ ଲାଇନରେ କାମ କରୁଥିବା ପ୍ରତିଟି ଲୋକର ୱାଇଫଟି ତାକୁ ଯଦି ନ କରିବ, ମାନେ ଯେଉଁ କୋଅପରେଟ୍ ନ କରିବ,
ସପୋର୍ଟ ନ କରିବ, ସେ କେବେ ବି ଆଗକୁ ବଢ଼ିପାରିବନି। ନିଶ୍ଚୟ ଏଇଟା ବି ଠିକ୍ କଥା। ତ ବେଳେବେଳେ କ'ଣ ହୁଏ, ସିଙ୍ଗର୍ସ ମାନଙ୍କ ସହିତ କାମ କରିବା, ଲିରିସିଷ୍ଟ ମାନଙ୍କ ସହିତ କାମ କରିବା, ସମସ୍ତଙ୍କ ସହିତ କାମ କଲା ଭିତରେ ଗୋଟେ ମ୍ୟୁଜିକ୍ ଲାଇନରେ ଗୋଟେ ଧୈର୍ଯ୍ୟଟା ନିହାତି ଦରକାର। କି କେବେ କେବେ ଏମିତି ହେଇଛି, ଧୈର୍ଯ୍ୟହରା ହେଇକି ଆପଣ କହିଛନ୍ତି ଯେ ନା, ଆଜି ଏଇ ପ୍ରୋଜେକ୍ଟଟା ଏଇଠି ଥାଉ, ଆଉ କେବେ କରିବା?
ବହୁତ ଥର ହେଇଛି।
କାହିଁକି ଏମିତି ହୁଏ?
ଯେଉଁଦିନ କିଛି ନଥିବ, କାମ କରିବାର ଗୋଟେ ନଥିବ, ମୁଡ୍ ନଥିବ, ଆଉ ବହୁତ ଆସେ, ମାନେ ଯେଉଁ ପ୍ରେସର ଆସେ, ଇଚ୍ଛା ହୁଏ କରିବାନି। କାହିଁକିନା ଆମ ଲାଇନ୍ଟି ହେଉଛି ଯେତେବେଳେ ମାଇଣ୍ଡ ଫ୍ରି ଥିବ କିଛି କାମ ହେଇପାରିବ। ସେଇ 10 ମିନିଟ୍ରେ ଯାହା ହେଇପାରିବ, 10 ଘଣ୍ଟା ମୁଣ୍ଡ ପିଟିଲେ ମଧ୍ୟ କିଛି ଇଏ ହେଇପାରିବନି। ସେମିତି ଅନେକ ଥର ହେଇଛି।
ଅନେକ ଗୁଡ଼ିଏ ବଲିଉଡ ସିଙ୍ଗରକୁ ନେଇକି ଆପଣ କାମ କରୁଛନ୍ତି।
ଆଜ୍ଞା।
ସେମାନଙ୍କ ସହିତ ଏକ୍ସପିରିଏନ୍ସ କେମିତି? ଆଉ ଉଦିତ ନାରାୟଣକୁ ଛାଡ଼ିଦେଲେ ଆଉ କୋଉ କୋଉ ବଲିଉଡ ଆକ୍ଟରଙ୍କ, ବଲିଉଡ ସିଙ୍ଗରଙ୍କ ସହିତ ଆପଣ କାମ କରୁଛନ୍ତି?
ମୁଁ କାମ କରିଛି ଉଦିତ ନାରାୟଣ, କୁମାର ସାନୁ, ଜାଭେଦ ଅଲି, ସାନ୍, ଏମାନଙ୍କ ସାଙ୍ଗରେ କାମ କରିଛି। ଏବେ ମୋର
କେମିତି ଏକ୍ସପିରିଏନ୍ସ ସେମାନଙ୍କ ସହିତ ସବୁ?
ସେମାନେ ବହୁତ
ପ୍ରଥମେ ଆମେ ପଚାରିବା ଉଦିତ ନାରାୟଣଙ୍କ ସହିତ କେମିତି ଥିଲା ଏକ୍ସପିରିଏନ୍ସ?
ବହୁତ ଭଲ। ତ ଏଇଟା ଓଡ଼ିଶା ଇଣ୍ଡଷ୍ଟ୍ରିରେ ଆମର ସମସ୍ତେ ଜାଣିଛନ୍ତି, ସେ ଗୋଟେ ଗୀତରେ ବହୁତ ପରିଶ୍ରମ କରନ୍ତି, 2 ଘଣ୍ଟା 3 ଘଣ୍ଟା ନିଅନ୍ତି। ଯେଉଁଠି ଆମ ଓଡ଼ିଆ ସିଙ୍ଗର 10 ମିନିଟ୍ରେ ଚାହାନ୍ତି ଆମେ କେମିତି ଗୀତ ଗାଇ ପଳେଇବୁ, ତ ସିଏ 2-3 ଘଣ୍ଟା ନିଅନ୍ତି। ସେଥିପାଇଁ ସେମାନଙ୍କ ଆଉଟପୁଟ୍ଟା ଭଲ ହୁଏ। ପଇସା ନିଅନ୍ତି, ସେମାନେ ଇଏ କରନ୍ତିନି, ଠକନ୍ତିନି କାମଟାକୁ।
ଜାଭେଦ ଅଲିଙ୍କ ସହିତ କେମିତି ଥିଲା ଏକ୍ସପିରିଏନ୍ସ?
ବହୁତ ଭଲ। କହିଲି, ସମସ୍ତଙ୍କ ସାଙ୍ଗରେ ଯାହାଙ୍କ ସାଙ୍ଗରେ କାମ କରିଛି, ସେମାନେ ଭାବନ୍ତି କି ଆମେ ଏତେ ବାଟରୁ ଯାଇଛୁ, ଏମାନଙ୍କୁ ଆମେ ଇଏ କରିବାନି। ସେଥିପାଇଁ ସେମାନେ ସେଇ ଜାଗାରେ ଅଛନ୍ତି। ଗୋଟେ ଭଲ ମଣିଷଟେ ହେବାକୁ ହେଲେ ତ ଯିଏ ଆମ ପାଖକୁ ଆସିଛି, କାହିଁ ଆସିଛି, ଏମିତି ତ ବହୁ ଲୋକ ଅଛନ୍ତି, ତ ସେମାନେ ସେଇ ଜିନିଷ କରନ୍ତି। କିନ୍ତୁ ଆମ ଏଠିକା
ତ ଏତେ ସୁନ୍ଦର ମ୍ୟୁଜିକ୍ ଡିରେକ୍ଟର ଜାପାନୀ ଭାଇ ଏତେ ସୁନ୍ଦର ପ୍ରେମ ଭରା ଗୀତ କରୁଛନ୍ତି, ମାନେ ପ୍ରେମ ତ ନିଶ୍ଚୟ କରିଥିବେ। ମ୍ୟୁଜିକ୍ ଡିରେକ୍ଟର ଜାପାନୀ ଭାଇ, ଜାପାନୀ ଭାଇ, ଏତେ ସୁନ୍ଦର ମ୍ୟୁଜିକ୍ ଡିରେକ୍ଟର ଆପଣ, ଏତେ ସୁନ୍ଦର ପ୍ରେମ ଭରା ଗୀତ କରୁଛନ୍ତି, ଦୁଃଖ ଭରା ଗୀତ କରୁଛନ୍ତି। ଜୀବନର ପ୍ରଥମ ପ୍ରେମ କେବେ ହେଇଥିଲା, କାହା ପ୍ରତି ହେଇଥିଲା? ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ? ଜାଣିଛି ଭାଉଜ ରାଗିବେନି, ଭାଉଜ ଜାଣିଥିବେ ନିଶ୍ଚୟ।
ନାଇଁ ନାଇଁ ପ୍ରେମ ଶୁଣନ୍ତୁ, ପ୍ରେମ ମାନେ ପ୍ରେମ ଗୋଟେ ତାର ସଂଜ୍ଞା ହେଉଛି, ଆମେ କିଛି ସମୟ ପୂର୍ବରୁ ଥିଲେ, ଆମେ କଥା ହେଉଥିଲେ, ସ୍କୁଲ ଟାଇମ୍ରେ ଗୋଟେ ପ୍ରେମ ହୁଏ, କଲେଜ ଟାଇମ୍ରେ ଗୋଟେ ପ୍ରେମ ହୁଏ, ଫାଇନାଲି ଗୋଟେ ମ୍ୟାରେଜ୍ ଗୋଟେ ଜାଗାରେ ହୁଏ। ତ ଜୀବନରେ ଯେହେତୁ ମୁଁ କରିଛି ବର୍ତ୍ତମାନ, ମାନେ ଯେ ମ୍ୟାରେଜ୍ କରିଛି ହିନ୍ଦୁ ପରମ୍ପରା ଅନୁସାରେ, ମୋର ୱାଇଫ୍ ମୋର ହେଉଛି ପ୍ରେମ। କାହିଁକି ନା ଏଇଟା ହେଉଛି ଆମ ସମାଜ, ଆମେ ଯେଉଁ ସମାଜରୁ କରୁଛୁ, ବିଲଙ୍ଗସ୍ କରୁଛୁ, ଜଗନ୍ନାଥ ସଂସ୍କୃତିରେ ଆମେ ଅଛୁ। ତ ଏଇଟା ହେଉଛି କଥା। ତ ଆଉ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଆଉ କିଛି ସେସବୁ ଜିନିଷରେ ଆଉ ଇଏ ନାହିଁ।
ଆରେ ବାପରେ! ତ ପ୍ରେମର ଡେଫିନେସନ୍ କହିଲେ କ'ଣ ବୁଝନ୍ତି ଜାପାନୀ ଭାଇ?
ପ୍ରେମର ଡେଫିନେସନ୍ ଏଇଆ, ସମ୍ମାନ ରହୁ, ସମ୍ମାନ ରହିଲେ ରୁହେ ପ୍ରେମ ରୁହେ। ତାପରେ ଅନ୍ୟ ଜଣେ ତୁମ ପ୍ରତି କେତେ ପାଗଲ, ତାକୁ କୁହାଯାଏ ପ୍ରେମ। ଆଉ ଯେଉଁ ପ୍ରେମ ମାନେ ଆଜିକା ଡେଟ୍ରେ, ଯେତେବେଳେ ପ୍ରେମ ଥିଲା ଚିଠିରେ, ସେବେ ଥିଲା ପ୍ରେମ। ଫୋନ୍ ଆସିଲା ପରେ ଆଉ ପ୍ରେମ ନାହିଁ। ତ ମୁଁ ପ୍ରେମର ଇଏଟାକୁ ଇଏ ଜେନେରେସନରେ ମୁଁ ଦେଇପାରିବିନି।
ଦେଇପାରିବେନି। ଓକେ, ଗୋଟେ ଗୀତ ଆସିଥିଲା ଏଇ ପ୍ରେମକୁ ନେଇ, ଭଲ ପାଇବାକୁ ନେଇ, ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର। ସେ ଗୀତ ଟିକେ ଦି ଲାଇନ୍ ହଉ।
ଯେବେଠୁ ଚାହିଁଲି ତତେ ପ୍ରଥମ ଥର, ହୃଦୟରେ ମୋର ସ୍ପନ୍ଦନ ତୋର, ପାଦ ଖୋଜେ ପାଦ ତୋର, ହାତ ଖୋଜେ ହାତ ତୋର, ପାଦ ଖୋଜେ ପାଦ ତୋର, ହାତ ଖୋଜେ ହାତ ତୋର, ମୁଁ ଖାଲି ତୋ ପରି ବାସେ ଥର, ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର।
वाह, क्या बात है! ବହୁତ ସୁନ୍ଦର। ତ ଅନେକ ଗୁଡ଼ିଏ ଗୀତରେ ଆମେ ଦେଖିଛୁ ଆପଣଙ୍କର ହ୍ୟୁମାନ ସାଗର ପ୍ରାୟତଃ ଫିକ୍ସ ଥାନ୍ତି। କାହିଁକି ହ୍ୟୁମାନ ସାଗରକୁ ବେଶୀ ଚଏସ୍ କରନ୍ତି? ଅନ୍ୟ ସିଙ୍ଗର୍ସ ମାନେ ବେଳେବେଳେ ଖରାପ ଭାବୁଥିବେ।
ପ୍ରଡ୍ୟୁସର ଟିକେ ଆସୁଛନ୍ତି ମାନେ କହୁଛନ୍ତି ହ୍ୟୁମାନ ସାଗର ଦରକାର। କ'ଣ କରାଯିବ ଆଉ?
ତ ଏଠି
ଯଦି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିଜରେ ସବୁ ଲୋକମାନଙ୍କ ଗୀତ ସମସ୍ତେ ଶୁଣନ୍ତେ, ଯେମିତି ବାହାର ଇଣ୍ଡଷ୍ଟ୍ରିଜରେ ହେଉଛି, ତ ଆମେମାନେ ସମୁଦ୍ର ନେବାରେ କିଛି ଅସୁବିଧା ନାହିଁ। ଯେହେତୁ ଏଠି ଯେଉଁ ପ୍ରଡ୍ୟୁସର ଆସୁଛନ୍ତି, କହୁଛନ୍ତି ଆମର ଦରକାର ହ୍ୟୁମାନ ସାଗର, ତ ଆମେ ନେଇ କାମ କରୁଛୁ ହ୍ୟୁମାନ ସାଗରକୁ।
ଆପଣଙ୍କର ଅନେକ ଗୁଡ଼ିଏ ଗୀତରେ ଆମେ ଦେଖିଛୁ ଜ୍ୟୋତିର୍ମୟୀ ଗାଆନ୍ତି, ଅନ୍ୟ ସବୁ ସିଙ୍ଗର୍ସ ମାନେ ଗାଆନ୍ତି ପ୍ରତ୍ୟେକଟି, କିନ୍ତୁ ଜ୍ୟୋତିର୍ମୟୀଙ୍କର ଅଧିକ ଗୀତ ଆମେ ଦେଖୁ, ବଟ୍ ଅନ୍ତରାଙ୍କର ବି ଏବେ ଦେଖୁଛୁ। ବଟ୍ ଯେତେବେଳେ ଫିମେଲ୍ ସିଙ୍ଗରଙ୍କ ସିଲେକ୍ସନ୍ ଆସେ, ଆପଣ ମେଲ୍ ସିଙ୍ଗରରେ ଅନେକ ଗୁଡ଼ିଏ ବଲିଉଡ଼ରୁ ସିଙ୍ଗରମାନଙ୍କୁ ହାୟାର କରନ୍ତି, ବଟ୍ ଫିମେଲରେ ମ୍ୟାକ୍ସିମମ୍ ଓଡ଼ିଆ ସିଙ୍ଗର ଥାନ୍ତି।
ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଏମିତି କି ଏଠି ଫିମେଲ୍ ସିଙ୍ଗର ବହୁତ ଅପସନ୍ ଅଛି। ଯେଉଁ ପ୍ରଡ୍ୟୁସର ଆସୁଛନ୍ତି
ତାମାନେ ଆମେ ଗର୍ବ କରିବା କଥା ଯେ ଆମ ପାଖରେ ଅନେକ ଗୁଡ଼ିଏ ଫିମେଲ୍ ସିଙ୍ଗର ଓଡ଼ିଶାର ଅଛନ୍ତି।
ଅଛନ୍ତି, କରେକ୍ଟ।
ତାମାନେ କଣ ମେଲ୍ ସିଙ୍ଗର ନାହାନ୍ତି?
ସମସ୍ତଙ୍କ ଗୀତ ବି ଲୋକ ଶୁଣୁଛନ୍ତି।
ହଁ, ତା ବୋଲି କଣ ମେଲ୍ ସିଙ୍ଗର ନାହାନ୍ତି?
ହଁ, ଅଛନ୍ତି, କିନ୍ତୁ ପ୍ରଡ୍ୟୁସର ମାନଙ୍କର ଯାହା ଚଏସ୍। ଆମେ ନେଉଛୁ, ପଇସା ନେଉଛୁ, ଆମେ ସେମାନଙ୍କ ପାଇଁ କାମ କରିବୁ। ବାଜା ବଜେଇବା ଲୋକ ଏତେ କାହିଁ ଆମେ।
କିନ୍ତୁ ଲାଗୁନି ଆଗ ଅପେକ୍ଷା ବର୍ତ୍ତମାନ ଏଇ ଯୋଉ ବାହାର ସିଙ୍ଗରଙ୍କ ଚାହିଦାଟା ଏବେ କମିଯାଇଛି ଓଡ଼ିଶାରେ, ନା ଏବେ ବି ଅଛି?
ଏବେ ବି ଅଛି। ପୁଦିନାଣ ଗୀତ ଆସିଲେ କ'ଣ ଲୋକ ଶୁଣୁନାହାନ୍ତି? ଶୁଣୁଛନ୍ତି।
ତ ଅପସନ୍ ଓଡ଼ିଶାରେ ମେଲ୍ ସିଙ୍ଗର ମାନେ ଆଉ ଟିକେ ଆସିବା ଦରକାର।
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 ଆଉ ଆମର ଆଗ ଧାଡ଼ିର ମ୍ୟୁଜିକ୍ ଡାଇରେକ୍ଟର ମାନେ ଯେଉଁମାନେ ଅଛନ୍ତି, ବଡ଼ ଭାଇମାନେ, ସେମାନଙ୍କୁ ଅନୁରୋଧ ମୁଁ ଏଇଠି ଥାଇ କରିପାରିବି କି ଖୋଜନ୍ତୁ କିଛି ଭଲ ସିଙ୍ଗରଙ୍କୁ କି ମାନେ କାହିଁକିନା ଆମ ସମସ୍ତଙ୍କୁ କାମ କରିବାକୁ ବହୁତ ଡିଫିକଲ୍ଟ ହେଉଛି।
ଜାପାନୀ ଭାଇ, ଯେତେବେଳେ ଅନେକ ଗୁଡ଼ିଏ ନୂଆ ଜିନିଷ ଆପଣମାନେ କରିଛନ୍ତି, ଭେରାଇଟି ଅଫ୍ ଜୋନର ଗୀତ ଆପଣ କରିଛନ୍ତି, ବଟ୍ ପର୍ଟିକୁଲାରଲି କେଉଁ ଜୋନର ଗୀତ ଆପଣଙ୍କର ଫେଭରେଟ୍?
ଜୋନର କିଛି ନାହିଁ। ଜୋନର ମୋତେ ଟିକେ ଭଲ ଲାଗେ ମାନେ ମିଠା ମିଠା ଭଲ ରୋମାଣ୍ଟିକ୍ ଗୀତ କରିବା ପାଇଁ, ନହେଲେ ସ୍ୟାଡ଼ ସଙ୍ଗ୍ କରିବା ପାଇଁ। ଆଉ ଡ୍ୟାନ୍ସ ପ୍ୟାଟର୍ନ ଗୀତ ମୁଁ କରେ, କିନ୍ତୁ ମୁଁ ଚାହେଁ କି ସାରା ଜୀବନ ଯେଉଁ ଗୀତ ରହିବ, ବଞ୍ଚି ରହିବ, ସେମିତିଆ ଗୀତ କରିବା ପାଇଁ।
ସେମିତିଆ ଗୀତ କରିବା ପାଇଁ। ବର୍ତ୍ତମାନ ଜୋନର ଯେତେ ସବୁ ଅନ୍ୟ ମ୍ୟୁଜିକ୍ ଡିରେକ୍ଟର ମାନେ ଅଛନ୍ତି, ଯେମିତିକି ପ୍ରେମାନନ୍ଦ ହେଲେ, ଅଭିଜିତ ମଜୁମଦାର ହେଲେ, ବୈଦ୍ୟନାଥ ଦାସ ହେଲେ, ଆଉ ଯେତେ ନୂଆ ଟ୍ରେଣ୍ଡର ଯେଉଁ ପିଲାମାନେ ସବୁ ଆସୁଛନ୍ତି, ଯେମିତିକି ବିମୁଗ୍ଧ ହେଲେ, ଅଭିଜିତ ତ୍ରିପାଠୀ ହେଲେ, ଅସଦ ନିଜାମ ହେଲେ, ଯେତେ ସବୁ ବର୍ତ୍ତମାନ ଡେଟ୍ର ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ତମର ପର୍ସନାଲ ଫେଭରେଟ୍ ମ୍ୟୁଜିକ୍ ଡିରେକ୍ଟର କିଏ?
ସମସ୍ତେ ଭଲ କାମ କରୁଛନ୍ତି।
ଫିର୍ ବି ସମସ୍ତଙ୍କ ଭିତରୁ ଏମିତି କେହି?
ସେମିତି ସମସ୍ତେ ଭଲ କାମ କରୁଛନ୍ତି।
ସମସ୍ତେ ଭଲ କାମ କରୁଛନ୍ତି। ଓକେ, ତ ଯେତେବେଳେ ଅଫ୍ ଟାଇମ୍ ଥାଏ ଜାପାନୀ ଭାଇଙ୍କ ପାଖରେ, ଗୀତ ନଥାଏ, ସେତେବେଳେ କ'ଣ କରନ୍ତି?
ନା, ଏମିତି ଏମିତି କେବେ ଆସିନି ମୋ ପାଖରେ ଗୀତ ନାହିଁ।
ନିଜ ସମୟକୁ କେମିତି?
ଆଜି ପର୍ଯ୍ୟନ୍ତ ମୁଁ କାମ କରିବା ଦିନଠାରୁ ପୁରା
ଠିକ ଅଛି, ଫିର ବି ଯେତେବେଳେ ନିଜେ ଫ୍ରି ଟାଇମ୍ ଖୋଜନ୍ତି ଯେ ମୋତେ ଆଜି ଗୋଟେ ଦିନ ଫ୍ରି ଦରକାର, ତ ସେ ଫ୍ରି ଟାଇମ୍ଟାକୁ କେମିତି ସ୍ପେଣ୍ଡ କରନ୍ତି?
ମୁଁ ସେଇଟା ନିଜେ ତିଆରି କରେ ମୋର ଫ୍ରି ଟାଇମ୍।
ଯୋଉ ତିଆରି କର, ସେ ସମୟରେ କର କ'ଣ, କେମିତି?
ଫୋନ୍ଟାକୁ ଫାଷ୍ଟ ବନ୍ଦ ରଖେ। ଆପଣ ତ ଜାଣିଥିବେ, ବହୁତ ଥର ଫୋନ୍ ଲଗେଇଛନ୍ତି, ଫୋନ୍ଟା ବନ୍ଦ ରୁହେ। ଆଉ ମୋ ଇଚ୍ଛାଟା ଯାହା ହୁଏ ମୁଁ ସେଇଆ କରେ, କୁଆଡ଼େ ପଳାଏ ଆଉ।
କ'ଣ ହବିସ୍, କ'ଣ କ'ଣ ନୂଆ ନୂଆ ଜିନିଷ କରିବାକୁ ଭଲ ଲାଗେ ଜାପାନୀ ଭାଇଙ୍କୁ?
ଭଲ
ଗୀତ ଶୁଣିବା, ବାହାର ଜାଗା ଯିବା?
ଭଲ ଭଲ ଜିନିଷ, ମାନେ ନିଜେ ରୋଷେଇ କରି ଖାଇବାକୁ ଭଲ ଲାଗେ, ବାହାର ଜାଗାକୁ ଯିବାକୁ ଭଲ ଲାଗେ, ଏସବୁ ହବି।
ଏସବୁ ଜିନିଷ ଭଲ ଲାଗେ। ତ ଏସବୁକୁ ଛାଡ଼ିଦେଲେ, ଯେମିତିକି ଯେତେ ସବୁ ଗୀତ ତାଙ୍କ କ୍ୟାରିୟରରେ କରିଛନ୍ତି ଜାପାନୀ ଭାଇ, ସେସବୁ ଭିତରେ ତାଙ୍କର ପର୍ସନାଲ ଫେଭରେଟ୍ କୋଉଟା?
ଅସ୍ତବ୍ୟସ୍ତ ବୋଲି ଗୋଟେ ଗୀତ, ଯେଉଁ ଗୀତରେ ଅଶ୍ୱିନୀ ଭାଇ ଇଏ ଦେଖେଇଥିଲେ, କମାଲ ଦେଖେଇଥିଲେ ସେ ଗୀତ।
ଶାନ ଗାଇଥିଲେ ସେ ଗୀତ, ଶାନ, ଜ୍ୟୋତିର୍ମୟୀ।
ତ ସେ କମ୍ପୋଜିସନ୍ ମୋତେ ଶୁଣିଲେ ଲାଗେ କି ମୁଁ କରିଛି କି ନାହିଁ, କାହିଁକି
ହଁ, ଡେଫିନେଟଲି ଗୋଟେ ଡିଫରେଣ୍ଟ ଜନର ଗୀତ।
ତ ମୋର ଯେଉଁ ଗୀତ ସବୁ ଲୋକ ଶୁଣି ଆସିଛନ୍ତି, ମୁଁ ଗୋଟେ ଯେତେବେଳେ ଶ୍ରୋତା ହିସାବରେ ଶୁଣେ, ମୋତେ ଲାଗେ କି ନାଇଁ, ଗୋଟେ ଭଲ ଗୀତଟିଏ ହେଇପାରିଛି।
ଭଲ ଗୀତ ପ୍ଲିଜ୍ ସେ ଗୀତରୁ ଦି ଲାଇନ୍ ହେଇଯାଉ।
ହୋ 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 ହୁଁ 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 ହୋ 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 ହୋ, କେମିତି ତୁ ଚାହିଁଲୁ, କେମିତି ତୁ ଛୁଇଁଲୁ, ମୁଁ ହେଲି ଆହତ, ମୁଁ ହେଲି ଆହତ, ତୋ ପାଇଁ ନିଦ ନାହିଁ, ମୁଁ ଅସ୍ତବ୍ୟସ୍ତ, ତୋ ପାଇଁ ନିଦ ନାହିଁ, ମୁଁ ଅସ୍ତବ୍ୟସ୍ତ।
ଅନେକ ଗୁଡ଼ିଏ ଗୀତ ତ ଆପଣ କହିଲେ, ଅନେକ ଗୁଡ଼ିଏ ଗୀତ କରିଛନ୍ତି, ତାପରେ ଏକ୍ସପେରିମେଣ୍ଟ ବି କରିଛନ୍ତି, କିନ୍ତୁ ମ୍ୟୁଜିକ୍ ଭିଡ଼ିଓ ପରେ ସବୁ ମ୍ୟୁଜିକ୍ ଡିରେକ୍ଟର ମାନଙ୍କର ଇଚ୍ଛା ଥାଏ ସିନେମା କରିବାର। କ'ଣ ସବୁ ଆଗକୁ ସିନେମା ଆସୁଛି ଜାପାନୀ ଭାଇଙ୍କର?
ଦୁଇଟି ସିନେମା ମୋର କାମ ସରିଗଲାଣି, ଆଉ ଏମିତି ବହୁତ ଅଫର୍ ଅଛି, ଚୁଜ୍ ହେଇକିରି ମୁଁ କରୁଛି। ଆଉ କାହିଁକିନା ଆଜିକା ଡେଟ୍ରେ ଯେଉଁ ଭଳିଆ ସିନେମାର ଅବସ୍ଥାଟି ଓଡ଼ିଶାରେ, ତାଠୁ ଭଲ ୟୁଟ୍ୟୁବରେ ବରଂ ଗୀତ କରନ୍ତୁ, କିନ୍ତୁ ସିନେମା ଭଳିଆ ଗୋଟେ ମାନେ ଇଏରେ ଗୀତ କରିକିରି ଆଉ ଯଦି ଗୋଟେ ଭଲ ବ୍ୟାନରରେ ଭଲ ଷ୍ଟାର କାଷ୍ଟ ନଥିବ, ତ ଏସବୁ ଜିନିଷ ଭିତରେ ମୁଁ ଚୁଜ୍ ହେଇକିରି ଗୀତ କରୁଛି। ବରଂ କରିବିନି, କିନ୍ତୁ ଚୁଜ୍ ହେଇକିରି କାମ କରୁଛି।
କେବେ ଆସୁଛି ସିନେମା?
ଗଣେଶ ପୂଜାରେ ମୋର ଗୋଟେ ଅଛି, ଆଉ ଗୋଟେ ଅଛି ଆମ ଯେଉଁ ରଜରେ, ଦୁଇଟି ସିନେମା।
ରଜରେ, କ୍ୟା ବାତ ହୈ, ବହୁତ ସୁନ୍ଦର। ଅଲ୍ the best. ଭଗବାନ କରନ୍ତୁ ସିନେମା ଯେମିତି ମ୍ୟୁଜିକ୍ ଭିଡ଼ିଓ ଜମାନାରେ ୟୁଟ୍ୟୁବରେ ଚାରଚାନ୍ଦ ଲଗେଇଛନ୍ତି ଜାପାନୀ ଭାଇ, ସେମିତି ମଧ୍ୟ ଅନ୍ୟ ଜାଗାରେ ମଧ୍ୟ ଚାରଚାନ୍ଦ ଲଗାନ୍ତୁ।
Thank you.
ତ ଡେଫିନେଟଲି ଏସବୁ କଥାକୁ ନେଇ ଆଉ ଗୋଟେ ଛୋଟିଆ କଥା କହିବି, ଗୋଟେ ଚର୍ଚ୍ଚ ଯୋଡ଼ିକୁ ନେଇ ଭାରି ଚର୍ଚ୍ଚା ହେଉଛି। ଜାପାନୀ ଭାଇଙ୍କ ସହିତ।
ତପୁ ନାୟକ।
ତପୁ ନାୟକ, ରାଇଟ୍। ତ ଏଇ ଯେଉଁ ଯୋଡ଼ି ତପୁ ନାୟକ ଜାପାନୀ ଭାଇ, ତ ଏ ଯୋଡ଼ିକୁ ନେଇ କାହିଁ ଏତେ ଚର୍ଚ୍ଚା ଚାଲିଛି?
ସୁବ୍ରତ ସ୍ୱାଇଁଙ୍କ ସାଙ୍ଗରେ କ'ଣ ମୁଁ କାମ କରିନି?
କରିଛନ୍ତି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଟ୍ରେଣ୍ଡ ଚାଲିଛି, 2021ର କଥା, 2021ରେ ମ୍ୟାକ୍ସିମମ୍ ଚାଲିଛି, ଆମେ ଦେଖିବାକୁ ପାଉଛୁ ଯେଉଁଠି ତପୁ ନାୟକ ଅଛନ୍ତି ସେଠି ଜାପାନୀ ଭାଇ ଅଛନ୍ତି, ଅନ୍ୟ ଲୋକମାନେ ସବୁ ଈର୍ଷା କଲେଣି, କିଏ କ'ଣ କଲେଣି ସେଟା
ନାଇଁ ନାଇଁ, ସେମିତି କଥା ନୁହେଁ। ତପୁ ମୋ ଛୋଟବେଳ ସାଙ୍ଗ। ସୁବ୍ରତ ଭାଇ ଜଣେ ଭାଇ ଭଳି ମୋର। ତ ଦୁଇ ଜଣ ସାଙ୍ଗରେ ମୁଁ କାମ କରେ, ପ୍ରିଫର୍ କରେ ଆଉ ଫ୍ରି ଲାଗେ ମୋତେ କାମ କରିବା ପାଇଁ। ଆଉ ସବା ଶେଷରେ କହିବି, ସେମାନଙ୍କ ଲେଖା ବହୁତ ଡିଫରେଣ୍ଟ। ଦୁଇ ଜଣ ସାଙ୍ଗେ ମୁଁ କରୁଛି କାମ, ଯେହେତୁ ତପୁ ମୋ ସାଙ୍ଗ, ମୋ ସାଙ୍ଗରେ ସବୁବେଳ ପାଇଁ ରହୁଛି।
ଆଚ୍ଛା, ଛୋଟିଆ ଛୋଟିଆ କଥା ଅଛି, ଯେମିତିକି ମୁଁ କିଛି କିଛି ସିଙ୍ଗର ବା ମ୍ୟୁଜିକ୍ ଡିରେକ୍ଟରମାନଙ୍କ ନାଁ କହିବି, ସେମାନଙ୍କ ବାବଦରେ ଏମିତି କେଉଁ ଗୁଣ ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗେ, ଅବା ଏମିତି ଗୋଟେ କମିକ୍ ଗୁଣ ଯେଉଁଟାକି ଆପଣ ତାଙ୍କ ସହିତ ବିତେଇଥିବା ଏମିତି ଗୋଟେ କମିକ୍ ପଏଣ୍ଟ ଯେଉଁ ସମୟରେ ଆପଣଙ୍କୁ ବହୁତ ମଜା ଲାଗିଥିଲା। ତ ପ୍ରଥମ ଶବ୍ଦ ହ୍ୟୁମାନ ସାଗର।
ବହୁତ ଫନି କ୍ୟାରେକ୍ଟର, ଷ୍ଟୁଡ଼ିଓ ଭିତରେ ବହୁତ ମଜା କରେ।
କେବେ ଆପଣଙ୍କ ମିମିକ୍ରି କରିଛନ୍ତି?
ବହୁତ ଥର କରିଛି।
ଆଚ୍ଛା, ଓକେ। ତ ଅନ୍ତରା ଚକ୍ରବର୍ତ୍ତୀ?
ସମ୍ମାନ କରେ, ବହୁତ ସମ୍ମାନ କରେ।
ସମ୍ମାନ କରେ। ଜ୍ୟୋତିର୍ମୟୀ?
ଜ୍ୟୋତିର୍ମୟୀ ଆସିଲେ ମୁଣ୍ଡିଆ ମାରେ, ଗଲାବେଳକୁ ମୁଣ୍ଡିଆ ମାରେ।
ଆଚ୍ଛା, ତ ସିଏ ବି ସମ୍ମାନ କରନ୍ତି। ଚଲୋ, ଭେରି ନାଇସ୍। ଦେନ୍ ତପୁ ନାୟକ?
ତପୁ ନାୟକ ତ ସାଙ୍ଗ ଆଉ।
ତାଙ୍କର ସବୁଠୁ କମିକ୍ ପଏଣ୍ଟ ବା ତାଙ୍କର ସବୁଠୁ ଭଲ ଗୁଣ?
ଖୋଲା ମଣିଷଟି, କିଛି ନାହିଁ ଭିତରେ, କିଛି ନାହିଁ। ଆଉ ଗୀତ ଲେଖିନଥିବ, 10 ମିନିଟ୍ ଥିବ, ତମେ ତଳେ ମାନେ ଯେଉଁ ରାଗିବ, ତପୁ ଗୀତ କାଇଁ, ତରତର ହେଇକିରି ଟେନସନରେ ଲେଖିବ, କିନ୍ତୁ ଭଲ ଲେଖେ।
ବାह, ସୁବ୍ରତ ସ୍ୱାଇଁ?
ସୁବ୍ରତ ଭାଇ ଠିକ୍ ମାନେ ଯେଉଁ ରାତି 11ଟା ପରେ ଫୋନ୍ ଉଠାନ୍ତି, ଆଉ ଠିକ୍ରେ ମାନେ 1 2ଟା ଯାଏ କୁହନ୍ତି କଥା ହେବା, ବହୁତ କଥା ଆମ ଦୁଇ ଭାଇଙ୍କ ଭିତରେ ଚାଲେ।
ଓକେ, ବାह, ଭେରି ନାଇସ୍। ଆଉ କିଛିଟା ମ୍ୟୁଜିକ୍ ଡିରେକ୍ଟର, ଯେମିତିକି ପ୍ରେମାନନ୍ଦ?
ମୁଁ ତାଙ୍କ ହାତରେ କେବେ ଆସିନି, ସେ ବହୁତ ବଡ଼, ତ ମୁଁ ଏତେ ଉପରକୁ ଯାଇନି, ନା କେବେ ଦେଖା ହେଇନି, ସଂସ୍ପର୍ଶରେ ଆସିନି।
ଦେଖା ହେଇନି। ବୈଦ୍ୟନାଥ ଦାସ?
ବୈଦ୍ୟ ଭାଇ ମୋର ଜଣେ ଭାଇ ଭଳି, ବନ୍ଧୁ ଭଳି। ତ ଆମ ଦୁଇ ଭାଇଙ୍କର ମାନେ ଆମେ ବହୁତ କ୍ଲୋଜ୍ ରିଲେସନ୍।
ତାଙ୍କର ସବୁଠୁ ଭଲ ଗୁଣ?
ବୈଦାଇ ଯାହା ଭୁଲ କରିଥିବ, ଭାଇ ମୁଁ କାନ ଧରୁଛି, ଏଇଟା ମୋର ଆକ୍ଚୁଆଲି ଭୁଲ, ଆଉ ପ୍ରଭୁ ଜଗନ୍ନାଥ ଯାହା କରିବେ, ସେଇଟା ତାଙ୍କର ଭଲ ଗୁଣ।
ଓକେ, ସ୍ୱୟଂ ପାଢ଼ୀ?
ସ୍ୱୟଂ ପାଢ଼ୀ ଭଲ ପିଲାଟେ, ଏତିକି କହିବି ଆଉ, ଭଲ ପିଲା।
ଓକେ, ତ ଜାପାନୀ ଭାଇ ଆଜି ଆମ ଶୋକୁ ଆସିଲେ, ଏତେ ସୁନ୍ଦର କଥାବାର୍ତ୍ତା ହେଲେ, ଡିସ୍କସନ୍ କଲେ, କେମିତି ଲାଗିଲା, କ'ଣ କହିବାକୁ ଚାହିଁବେ?
ବହୁତ ଭଲ ଲାଗିଲା। ଅଶ୍ୱିନୀଙ୍କ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ଆଙ୍କରିଂରେ ସୁଯୋଗ ମିଳିଲା ବସିବାକୁ, ତ ଧନ୍ୟ ମନେ କରୁଛି।
ବହୁତ ବହୁତ ଧନ୍ୟବାଦ ଜାପାନୀ ଭାଇ, ଆପଣ ଆସିଲେ ଆମ ଶୋରେ, ଏତେ ଡିସ୍କସନ୍ରେ ଭାଗ ନେଲେ, ଏତେ ସୁନ୍ଦର କଥା କହିଲେ। ଆଗକୁ ଯାହା ଯାହା ଡ୍ରିମ୍ ଅଛି, ଭଗବାନ କରନ୍ତୁ ସେସବୁ ଜିନିଷ ସକ୍ସେସ୍ ହଉ। All the best for your career. ଲାଇଫ୍ରେ ଏମିତି ଆଗକୁ ଆଗକୁ ବଢ଼ ଆଉ ଲାଇଫ୍ରେ ଆହୁରି ଗୁଡ଼ାଏ ଗୁଡ଼ାଏ ସବୁ ଗୁଡ୍ ନ୍ୟୁଜ୍ ଦିଅ। ଏମିତି ସବୁ ଯୋଡ଼ି ଜାପାନୀ ଭାଇଙ୍କର ହିଟ୍ ହେଇ ହେଇ ଚାଲୁ, ତ ଆମେ ମଧ୍ୟ ସେ ସକ୍ସେସ୍ରେ ସାମିଲ ହେବୁ। Thank you very much. ଆଜିର ଏପିସୋଡ଼ ଦର୍ଶକ ବନ୍ଧୁଙ୍କୁ ଆଶା କରୁଛି ଡେଫିନେଟଲି ଭଲ ଲାଗିଥିବ। ପୁଣି ଥରେ ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ହ୍ୟାଲୋ, ହାଏ, ନମସ୍କାର।